ରାଜକୋଟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଭାରତର ବୃହତ୍ ବିଜୟ। ଗୋଟିଏ ଦିନ ବାକି ଥାଇ 434 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ମାତ୍ର 122 ରନ୍ରେ ବ୍ରିଟିଶ ବାହିନୀ ଅଲ୍ ଆଉଟ୍। ରବୀନ୍ଦ୍ର ଜାଡେଜାଙ୍କୁ 5 ୱିକେଟ୍, 2-1ରେ ସିରିଜ୍ ଆଗୁଆ ଭାରତ। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ କର୍ମକର୍ତ୍ତାଙ୍କୁ ମୋଦିଙ୍କ ଗୁରୁ ମନ୍ତ୍ର। କହିଲେ, ଏବେ ଛୋଟ ସ୍ୱପ୍ନର ସ୍ଥାନ ନାହିଁ, ବିକଶିତ ଭାରତ ପାଇଁ ବଡ଼ ଡିଆଁ ମାରିବାକୁ ପଡ଼ିବ। କର୍ମୀଙ୍କୁ ଦେଲେ 400 ପାର ଟାର୍ଗେଟ। କଂଗ୍ରେସ ଉପରେ ପ୍ରବଳ ବର୍ଷିଲେ ମୋଦି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି। ଆସନ୍ତା ଜୁନ୍ 2024 ଯାଏଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବେ ନଡ୍ଡା। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ କାର୍ଯ୍ୟକାଳ ଅବଧି ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ। ଛତିଶଗଡ଼ ବିଜେପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ। ଗଳା କାଟି ଯବାନଙ୍କୁ ହତ୍ୟା। ଦାୟୀ ନକ୍ସଲକୁ ଧରିବା ପାଇଁ ଜଙ୍ଗଲରେ ସୁରକ୍ଷା କର୍ମୀଙ୍କର ଜୋରଦାର କମ୍ବିଂ। କଟକ ନୂଆବଜାରରେ ପରିବାର ଉପରେ ଚଢ଼ିଗଲା ଟ୍ରକ୍। ମାଙ୍କ ମୃତ୍ୟୁ, ବାପ ଝିଅ ଗୁରୁତର ଆହତ। ଏସ୍ସିବିରେ କରାଯାଇଛି ଭର୍ତ୍ତି। ଟ୍ରକ୍ ଡ୍ରାଇଭର ଫେରାର। ସମ୍ବଲପୁର କୁଚିଣ୍ଡାର ଏକ ସ୍କୁଲରେ ଝାଡ଼ାବାନ୍ତି ଆକ୍ରାନ୍ତ ପିଲା। ସାଲୋହି ଆଶ୍ରମ ସ୍କୁଲର 22 ପିଲା ଆକ୍ରାନ୍ତ ହେବା ପରେ ହସ୍ପିଟାଲରେ ଭର୍ତ୍ତି। 10 ଗୁରୁତରଙ୍କୁ କୁଚିଣ୍ଡା ସ୍ଥାନାନ୍ତର। ତହସିଲଦାରଙ୍କ ଗୋଡ଼ ଧରିଲେ ସରପଞ୍ଚ। ପଞ୍ଚାୟତ କାମରେ ଅସହଯୋଗର ଅଭିନବ ପ୍ରତିବାଦ କଲେ କେନ୍ଦୁଝର ହାଟଡି ବ୍ଲକ ବଞ୍ଚ ପଞ୍ଚାୟତର ସରପଞ୍ଚ। ତହସିଲଦାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ଉପଜିଲ୍ଲାପାଳ। ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ବାହାରିଲା ଅନଲାଇନ୍ ଟେଣ୍ଡର। 2200 କୋଟିର ଟେଣ୍ଡର ଡାକିଛି ଇଡ୍କୋ। 3 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ।